ମତେ କ୍ଷମା କରିଦିଅନ୍ତୁ ପିତା। ତୁମର ଏ ଅଳିଅଳି ଚିତ୍ରକଳାର ଅପରାଧକୁ ତୁମେ କ୍ଷମା କରିଦିଅନ୍ତୁ। ଧରୁଚି ଚରଣ ପିତା, ଘେନ ମୋର ଦଇନି, ଧରୁଚି ଚରଣ ପିତା।
ନାଇଁ।
ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନଦିଅ ଦୋଷ ପୁଣି, ଧରୁଚି ଚରଣ ପିତା। କହିଲ ମତେ ବୁଝାଇ ବର ବାଛିବାର ପାଇଁ, କହିଲ ମତେ ବୁଝାଇ। ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ, ମାଡ଼ ଦେଇଛି ଜାତି, ଧରୁଚି ଚରଣ ପିତା।
ନାଇଁ।
ନାହିଁ ତାଙ୍କ କିଛି ଦୋଷ, କିମ୍ପାଇଁ କରୁଛ ରୋଷ, ନାହିଁ ତାଙ୍କ କିଛି ଦୋଷ।
ନାଇଁ।
ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଚି ଚରଣ ପିତା।
ଏଇ କଳଙ୍କିତ କନ୍ୟା!
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ।
ନାଇଁ।
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଚି ଚରଣ ପିତା।
ନାଇଁ, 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 ନାଇଁ। ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ, ମହାରାଜ,
ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ।
ମହାରାଜ,
ହଁ ହଁ, ମାତା କାଳୀଙ୍କ ନିକଟେ।
ମହାରାଜ।
ଠିଆ ହୁଅନ୍ତୁ ମହାରାଜ ମକରଧ୍ୱଜ। ମହାରାଜ, ନା ହସିଲେ ରହିବେ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଅନାର୍ଯ୍ୟ ଯୁବକ।
ମହାରାଜ,
ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଅଟ୍ଟ।
ମହାରାଜ,
ଗର୍ଜି ଉଠେ ମସ୍ତରେ ଏ ଶାଣିତ ଖଡ୍ଗ, ଆଜି ମୃତ୍ୟୁ ହେଲା ତୋର। କନ୍ୟା ଲୋପ ଭୋଗିବୁ ତା ମରରେ।
ସେଥିପାଇଁ ପିଲେ ହେଲେ।
ଭୟ ନାହିଁ ମୋର, ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସ କରିପାରେ ତ୍ରିପୁର, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ ତୋ ସହେ ମୁହିଁ
ନାଇଁ,
ନହିଲେ ବୁଝାଇ ଦନ୍ତି ଏହିଠାରେ ତ,
ଏ ଯୁବକ,
ଆରେ ନହିଲେ ବୁଝାଇ ଦନ୍ତି ଏହିଠାରେ ତୋତେ। ଦେଖ ସମ୍ମୁଖେ ତୁଇ କହ ତୁଇ ମତେ ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟରେ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁର ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି ମୁଁ ପ୍ରସ୍ତୁତ।
ଉଠା।
ମହାରାଜ, କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଏ ଯୁବକର ପରିଚୟ, ତାପରେ ଦେବ ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କେଉଁ ଦେଶେ ଘର ତୁମର ପରିଚୟ ଦିଅ ଯୁବକ। କିଏ ତୁମର ପିତାମାତା କୁହ ଯୁବକ।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ତଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
କଣ କହିଲା ଯୁବକ? ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନନେ, ଦୈବ ଯୋଗ ଚିତ୍ରକଳା ଭେଟିଲା ସେମାନେ, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର। କନ୍ୟା ନିବେଦନ କରି ଥିଲା ସେହି କାଳେ, ଆସିଥିଲି ମୃଗୟାକୁ ପାତାଳ କାନନେ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବରେ ତହିଁ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ!
ରାଜ, ମହାରାଜ,
ମନ ପ୍ରାଣୀ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁଇଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ମୁଇଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର।
ଧନ୍ୟ କଲୁ ତୁ ନବର। ବିବାହ ଜନ ଡାକିଣ ବ୍ରାହ୍ମଣ କରିବି ମୁଇଁ ସତ୍ୱର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ ବିବାହ ଆୟୋଜନ ହେବ ନିଡ଼ମ୍ବର ସହ।
ମହାରାଜ।
ଆକଣ୍ଠ ଭୋଜନ ଦେବେ ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନକୁ।
ମହାରାଜ।
ସେଠାରେ ବିବାହ ଆୟୋଜନ ହେବ ସମାପନ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ। ଆସ ଜେମାମଣି, ଚିତ୍ରାଙ୍ଗଦାକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ ଜେମାମଣି, ଆସ ଚିତ୍ରାଙ୍ଗଦ, ଆସ।
ଚାଲ। ଆସ ଜେମା, ଅପେକ୍ଷା କରିଛି ସେଇ ଶାନ୍ତି ଭବନ ଠାରେ। ହେ ଆସ ଜେମା, ଆସ।
ଲୀଳା।